ବିବାହ ଋତୁ ଆସିଲେ ଆକ୍ଟିଭ ହୁଅନ୍ତି ଲୁଟେରା। ବିଶେଷ କରି ବରଯାତ୍ରୀ ଆସନ୍ତି, ଭୋଜି ଖାଆନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସୁଯୋଗ ଦେଖି ବେଦୀ ଉପରୁ ସୁନା ଗହଣା ଲୁଟ୍ କରନ୍ତି। ଏଭଳି ଗୋଟିଏ ଅଭିଯୋଗ ଆସିଛି। ପୁରା ଘଟଣା କ'ଣ ଥିଲା ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଅଭିଯୋଗକାରୀ। ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ ଏବଂ ଘଟଣା ପ୍ରକୃତରେ କେବେ ଘଟିଥିଲା ଆଉ କ'ଣ ଘଟିଥିଲା?
ମୋ ନାଁ ହେଲା ଅବନୀ ମହାନ୍ତି। 7 ତାରିଖରେ ମୋର ଝିଅର ବାହାଘର ଥିଲା। ରିଗାଲ ପମ୍ପ ମଣ୍ଡପରେ ହେଉଥିଲା। ବାହାଘର ଠିକ୍ସେ ଚାଲିଥିଲା। ଯେତେବେଳେ ବରଯାତ୍ରୀମାନେ ଆସିଲେ, ତାପରେ ଆସିକି ବରଯାତ୍ରୀ ପହଞ୍ଚିଲା ପରେ ବାହାଘର ଚାଲିଥିଲା, ସବୁ ଠିକ୍ଠାକ୍ ଥିଲା। ହଠାତ୍ ବାହାଘର ମଝିରେ, ମାନେ ଅଧା ଚାଲିଛି, ହଠାତ୍ ସେ ଯିଏ ଯାହା ପାଖରେ ବ୍ୟାଗଟା ଥିଲା, ସେ ହଠାତ୍ ପାଟି କଲେ ଯେ ଗୋଟେ ପିଲାଟା ନେଇକି ପଳେଇ ଯାଉଛି। ଟିକେ ଅନ୍ୟ ସୁଯୋଗ ଦେଇ ସେ ବସିଥିଲା। ସେ ପିଲାଟା ବହୁତ ସମୟ ବେଦୀ ପାଖରେ ବସିଥିଲା, ଛୋଟ ପିଲାଟେ। ହଠାତ୍ ସେ ବ୍ୟାଗଟା ଧରିକି ଦୌଡ଼ିଲା। ଯେହେତୁ ସେ ମଣ୍ଡପରେ ସେମିତି ଆଡିକୁଏଟ୍ ସିକ୍ୟୁରିଟି ନଥିଲା, ଯେଉଁ ପଟଟା ସେମାନେ ଓପନ୍ କରିଥିଲେ, କାହିଁକି ଓପନ୍ କରିଥିଲେ ବି ଆମେ ଜାଣିନୁ। ଗୋଟେ ମାନେ ଲୋ ପାଚେରୀଟେ ଥିଲା, ଯୋଉଠିକି ଡେଇଁକି ପଳେଇ ଯାଉ ତାକୁ ସୁବିଧା ହେଲା।
ଏ ସାର୍, ଯୋଉ କହୁଥିଲେ ଯୋଉ ଛୋଟ ପିଲାଟି, ସିଏ କୋଉ ବେଶରେ ସେଠି ବସିଥିଲା ଏବଂ କ'ଣ ଆକ୍ଟିଭିଟି?
ସେ ପୁରା ବରଯାତ୍ରୀଙ୍କ ବେଶରେ ବସିଥିଲା। ବରଯାତ୍ରୀଙ୍କର ଯୋଉ ପଗଡ଼ି ପିନ୍ଧିଥିଲେ, ସେ ପଗଡ଼ି ମୁଣ୍ଡରେ ଲଗେଇଥିଲା, ପ୍ଲସ୍ ଗୋଟେ କୋଟ୍ଟେ କ'ଣ ପିନ୍ଧିଥିଲା, ଯୋଉଟାକି ଧରିଥିଲା, ଧରିକି ବସିଥିଲା। ବସିକି ବହୁତ ସମୟ ବସିଲା। ସେ ଦେଖୁଥିଲେ, ସେ ଆକ୍ଚୁଆଲି ସୁଯୋଗକୁ ଅପେକ୍ଷା କରିଥିଲା, କେତେବେଳେ କିଏ ଅନ୍ୟମନସ୍କ ହେଲେ ମୁଁ ଧରିକି ଦୌଡ଼ିଯିବି। ତାପରେ ହଠାତ୍ ମାନେ ଏମିତି ଘଟି, ସମସ୍ତେ ବ୍ୟସ୍ତ ଥିଲେ ଅଲଗା ଆଡ଼େ, ଆଉ ଲୋକମାନେ ଆଉ ଟିକେ ସିଆଡ଼କୁ ନଜର ଦେଇପାରିଲେ। ତାପରେ ଯିବାଟା ସେଇ ଯୋଉ ଡୋରଟା ବହୁତ ପାଖ ଥିଲା, ଟିକେ ଲଙ୍ଗ ଡିଷ୍ଟାନ୍ସ ଥିଲେ କିଏ ହେଲେ ଗୋଡ଼େଇ ଯାଇଥାନ୍ତେ, କରିଥାନ୍ତେ। ଏ ପାଟି କଲା ଭିତରେ ସେମାନେ ବ୍ୟାଗ୍ ଧରିକି ବାହାରିଗଲା।
ସାର୍, ସେ ବ୍ୟାଗରେ ପ୍ରକୃତରେ କ'ଣ କ'ଣ ଥିଲା ସବୁ?
ବ୍ୟାଗରେ କ୍ୟାସ୍ ଥିଲା ଆରାଉଣ୍ଡ, ଆମେ ଯାହା ଗେସ୍ କରୁଛୁ, ଆରାଉଣ୍ଡ 5 to 6 lakhs cash ଥିଲା। ଅର୍ଣ୍ଣାମେଣ୍ଟ 10ଟା ଖଣ୍ଡେ ପ୍ୟାକେଟ୍ ଥିଲା ସେ ବ୍ୟାଗ୍ ଭିତରେ। ବ୍ୟାଗ୍ଟା ପୁରା ଫୁଲ୍ ଥିଲା। ତେଣୁ ହଠାତ୍ ସେ ଧରିକିରି ତ ବାହାରିକି ପଳେଇଲା। କିନ୍ତୁ ଏ ମଣ୍ଡପ ବାଲାଙ୍କର ସେତିକି ମାନେ ନଥିଲା ଯେ ତମେ ଗୋଟେ ବାହାଘର କରୁଛ, ଆଡିକୁଏଟ୍ ସିକ୍ୟୁରିଟି ଦେବା, ଏପଟେ ଯଦି ଡୋର୍ ଖୋଲିଲ ସିକ୍ୟୁରିଟି ଦେବା, କୌଣସି ପ୍ରକାର ତାଙ୍କର ସେ ପୁରା ନେଗ୍ଲିଜେନ୍ସ ସିକ୍ୟୁରିଟି।
କେବଳ ଗୋଟିଏ ଛୁଆ ସେଇ ଲୁଟ୍ରେ ସାମିଲ ଥିଲେ ନା ଆଉ କିଏ ଥିଲେ?
ଆଉ ତ କିଏ ଥିଲେ ଅଲଗା, ତା ଭିତରେ କିଏ ଥାଇପାରନ୍ତି, ଗୋଟେ ଛୁଆ କେବେ ନୁହେଁ। ଆମେ ଯାହା ଗେସ୍, ଅଲଗା ବଡ଼ ଲୋକ ତା ସାଙ୍ଗରେ ଯୋଉମାନେ କି ବାହାରେ କି ଦୂରରେ କୋଉଠି ଠିଆ ହେଇଥିଲେ। ଆଉ ଏତେ ଲୋକଙ୍କ ଭିତରେ ତ ଆଉ ଗେସ୍ କରି ହବନି ଯେ ଆକ୍ଚୁଆଲି କିଏ ସେ ଲୋକ। ବହୁତ ଗେଷ୍ଟ ଆସିଛନ୍ତି, ଆରାଉଣ୍ଡ 800 900 ଗେଷ୍ଟ। ତା ଭିତରେ ସେମାନେ ଗୋଟେ ଜଣେ ଲୋକ କିଏ ଥାଇପାରେ, ଏକୁଟିଆ କେବେ ନଥିବ। ତାପରେ ସେମାନେ ବାହାରିକି ଦୌଡ଼ିକି ପଳେଇଛନ୍ତି ଅନ୍ଧାରରେ ଆଉ।
ମାନେ ସାର୍, ଲାଗୁଛି ସେ ଛୁଆ ବର ବେଶରେ ଆସିଲେ, ଭୋଜି ବି ଖାଇଥିବେ ତାପରେ?
ଭୋଜି ଖାଇଛି କି ନାହିଁ ଜାଣିନୁ, କିନ୍ତୁ ସେ ବେଦୀ ପାଖରେ ଗୋଟେ ଚେୟାର ଉପରେ ବସିଥିଲା ଆସିକି।
କିଛି ଡାଉଟ ଲାଗୁଥିଲା?
ସେ ବ୍ରାହ୍ମଣ ଆମର ଯିଏ ପୂଜା କରୁଥିଲା। ନାଇଁ, ସେମିତି କିଛି ନାହିଁ। ଆମର ତାଙ୍କ ବରଯାତ୍ରୀର କିଏ ପିଲା ଆସିପାରିଥାନ୍ତି। ତେଣୁ ଆମ ଯିଏ ପୂଜା କରୁଥିଲା ସିଏ ଦେଖି ସେ ପିଲାଟି, ସେ ଭାବୁଥାଏ ପିଲାଟି କାହିଁ ଏମିତି ବସିଛି ଏତେ ସମୟ। ସେ ପୂଜାରୀ ଯିଏ, ସେ ବି କହୁଥିଲା କାଲି ଆଜି ମୋତେ ଯେ ଏମିତି ମୁଁ ଦେଖି ପିଲାଟି ବସିଥିଲା, କିନ୍ତୁ ତାପରେ ବସି ବସି ଯେମିତି ଟିକିଏ ସୁଯୋଗ ପାଇଲା, ବ୍ୟାଗଟା ଧରି ଦୌଡ଼ିଲା ଆଉ।
ସାର୍, କୋଉଠି ଅଭିଯୋଗ କଲେ, ପୋଲିସ କ'ଣ କହୁଛି?
ପୋଲିସରେ ଆମେ ଅଭିଯୋଗ ରାତିରେ କରିଥିଲୁ। ରାତିରେ ସେମାନେ ଆସିଥିଲେ, ଆସିକି କ'ଣ ଫୁଟେଜ ତାଙ୍କ ସିସିଟିଭିରୁ ନେଇକି ଗଲେ। ତାପରେ ଆମେ ଗୋଟେ ନେକ୍ସଟ ଡେ ଗୋଟେ ଏଫଆଇଆର ଦେଇଥିଲୁ। ଏଫଆଇଆରଟା ରେଜିଷ୍ଟ୍ରେସନ କରିଥିଲେ, ଆମକୁ ଏଫଆଇଆର କପି ଫପି ଦେଇଛନ୍ତି ବି। ମୋତେ ବି କଲ୍ କରିଥିଲେ ଥାନାକୁ, ଆଜି ଇଭିନିଂରେ ଡାକିଛନ୍ତି ସେମାନେ, କ'ଣ ମାନେ ଇଏ କରିବା ପାଇଁ ଡିସ୍କସନ୍।
ସାର୍, ଲାଗୁନି କି ଇଏ ଗୋଟିଏ ଗ୍ୟାଙ୍ଗ? କାହିଁକି ନା ଏଇଟା ନୂଆ କଥା ନୁହଁ, ଗତ ବର୍ଷ ଆମେ ଏଭଳି ଲୁଟେରା ଦେଖିଥିଲେ। ଇଏ ଗୋଟେ ଗ୍ୟାଙ୍ଗ, ଯେତେବେଳେ ବିବାହ ଋତୁ ଆସେ ଏମାନେ ଆକ୍ଟିଭ ହୁଅନ୍ତି।
ନିଶ୍ଚିତ ଭାବରେ ବିବାହ ତାଙ୍କର ପୁରା ପ୍ରଫେସନାଲ, ଯାହା ଜଣାପଡ଼ୁଛି ପୁରା ପ୍ରଫେସନାଲ ସେମାନେ। ସେମାନେ ପୁରା ପ୍ରଫେସନାଲ ରହୁଛନ୍ତି, କେମିତି କରିବେ କ'ଣ କରିବେ ଯେ ପ୍ରି ପ୍ଲାନ୍ ସେମାନଙ୍କର, ଆଗେ ଦେଖୁଛନ୍ତି କୋଉଠି କ'ଣ ଅଛି, ତାପରେ ସେମାନେ ଏଇଟା ଘଟଉଛନ୍ତି। ଆଉ ସେଥିପାଇଁ କିନ୍ତୁ ମଣ୍ଡପ ବାଲାଙ୍କର ଆୱାରନେସ୍ ରହିବା ନିହାତି ଦରକାର। ସେମାନେ ପୁରା ମାନେ ନେଗ୍ଲିଜେନ୍ସ କରିଦେଉଛନ୍ତି, ହଁ ଲୋକ ଆସିଲେ ଆମେ ଆମ ପଇସା ପାଇଗଲୁ। ସେମାନେ ଆଡିକୁଏଟ୍ ହଁ।
ଯୋଉମାନେ ମଣ୍ଡପରେ ବିବାହ କରୁଛନ୍ତି ସେମାନଙ୍କୁ ସାର୍ କ'ଣ ମେସେଜ?
ସେମାନେ ନିଶ୍ଚିତ ସେମାନେ ଏଇ ସିକ୍ୟୁରିଟି ଉପରେ ବହୁତ ମାନେ ହଁ, ସିକ୍ୟୁରିଟି ଉପରେ ବହୁତ ଧ୍ୟାନ ଦିଅନ୍ତୁ। ମଣ୍ଡପ ବାଲା ଦେଖନ୍ତୁ, ଲୋକମାନଙ୍କ ସେଫ୍ଟି ପାଇଁ ସେଫ୍ଟିଟା ତାଙ୍କୁ ଦେଖିବା ନିହାତି ଦରକାର।
ଆଚ୍ଛା, ନିହାତି ଭାବରେ ସେଫ୍ଟି ମୁଖ୍ୟ କାରଣ। ସାର୍, ଆମେ ଯଦି ଏଇ ଘଟଣା ଦେଖିବା, ଏ ଘଟଣା ବାରମ୍ବାର ଘଟୁଛି, ବିବାହ ବେଦୀରେ ଏମିତି ଲୁଟେରା ମାନେ ଆକ୍ଟିଭ ହେଉଛନ୍ତି। ଏ ଘଟଣା ଘଟିବା ପରେ କୋଉଠି ଭୁଲ ହେଲା, କାର ଭୁଲ ରହୁଛି?
ଭୁଲଟା ଗୋଟେ ଦେଖନ୍ତୁ ବହୁତ ଜାଗାରେ ରହୁଛି।
ଏକରେ ତ ଆମେ ଟିକେ ସଚେତନ ହେବା କଥା। ଆମେ ଟିକେ ଯଦି ସିରିୟସ୍ ହେଇଥାନ୍ତୁ, ଏଇଟା ହେଇପାରିନଥାନ୍ତା। କାରଣ ଆପଣ ସକାଳ ଦିନ 8ଟାରୁ 10ଟା ପର୍ଯ୍ୟନ୍ତ, 11ଟା, ଆପଣ ଯେମିତି ହେଲେ ଆପଣ ଟିକେ ଭୁଲ ଭଟକା ଟିକେ ଆପଣ ଉଠେଇବେ, ଅଣ୍ଟା ସିଧା ହେବେ। କିନ୍ତୁ ଏଇଟାର ଯୋଡ଼ିଏ ମୁଁ କହିବି। ଏକ ହେଲା ମଣ୍ଡପବାଲା। ମଣ୍ଡପବାଲା ଯଦି ସଚେତନ ହେବେ, ଆପଣଙ୍କର ଅଧାରୁ ଅଧା ପ୍ରୋବ୍ଲେମ୍ କ'ଣ। ଯଦି ଫର୍ ଏକ୍ଜାମ୍ପଲ୍ ମଣ୍ଡପବାଲା ଯଦି ପ୍ରତି ବାହାଘର ପୂର୍ବରୁ ଯିଏ ରେଜିଷ୍ଟ୍ରେସନ କରୁଛି, ମୁଁ ଏଇଠି ବାହାଘର କରିବି, ସିଏ କହିବା କଥା, ସାର୍, ଏଇଭଳିଆ ଚୋରି ହେଉଛି ଭୁବନେଶ୍ୱରରେ, ଆପଣ ଜଣେ ଯିଏ ପଇସା ରଖୁଛନ୍ତି ବା ଭାଲ୍ୟୁବୁଲ୍ ରଖୁଛନ୍ତି, ଟିକେ ଆଲର୍ଟ ରୁହନ୍ତୁ। ତାଙ୍କ ପାଖରେ ଆଉ ଜଣେ ଦୁଇ ଜଣ ଲୋକ ଏକ୍ସଟ୍ରା ରଖିଲେ ଆପଣଙ୍କ କମେଇ ଦେଇପାରିବ।
ଲକ୍ଷ ଲକ୍ଷ ଟଙ୍କା ମଣ୍ଡପ ନେଉଛନ୍ତି, କିନ୍ତୁ ଠିକ୍ ସେ ସୁରକ୍ଷା କର୍ମୀ ଦେଇପାରୁନାହାନ୍ତି, ଯାହାଫଳରେ ଏଭଳି ଲୁଟପାଟ ହେଉଛି।
ମୁଁ ଦେଖନ୍ତୁ, ଯେଉଁ ମଣ୍ଡପ କଥା ଆମର ରିଗାଲ ପାମରେ ହେଲା, ସେଠି ଆଜ୍ଞା ଯୋଡ଼ି ମାତ୍ର ତିନୋଟି ମଣ୍ଡପ ଥିଲେ ୱାଚମ୍ୟାନ୍, ଯେଉଁମାନେ ଖାଲି ଗାଡ଼ି ରଖୁଥିଲେ ଗେଟ୍ ପାଖରେ। ମଣ୍ଡପ ଭିତରେ କ'ଣ ହେଉଛି, କିଏ ସ୍ନାଚିଂ କରି ନେଇ ପଳେଇବ, ତା ପାଇଁ ସିକ୍ୟୁରିଟି ଜମାରେ ତାଙ୍କର ଥିଲା ଜିରୋ। ଆମେ ବି ତାଙ୍କ ମାଲିକଙ୍କୁ କହିଛୁ, ଆଚ୍ଛା, ଯେଉଁ ବାଟେ ସେ ଚୋରଟି ଡେଇଁକି ପଳେଇଲା, ସେଠି ଯେଉଁଠି ପୁଅ ଝିଅ ବସୁଛନ୍ତି, ପୁଅ ଝିଅ ନିହାତି ଭାଲୁ ବସିବେ, ବର୍ଷକୁ ଜୀବନରେ ଥରେ ବାହା ହେବେ, ସେ ସାଇଡ଼ରେ କବାଟ କାହିଁ ରଖିବା ଦରକାର? ଯଦି କବାଟ ଅଛି, ସେଠି ଗୋଟେ ସିକ୍ୟୁରିଟି ଦିଅ। ବା ଯଦି କବାଟ ଦେଖୁ, କବାଟ ବାହାରେ କ'ଣ ଅଛି? ବିଲ ପୁରା 10-12 ଏକର ବିଲ ଅଛି। ଯଦି ବିଲ ଅଛି, କିଏ ଡେଇଁକି ନେଇ ପଳାଉଛି, ସେଠି ଫ୍ଲଡ୍ ଲାଇଟ୍ କିଛି ଲଗାଅ। ଆଚ୍ଛା, ଯେଉଁଠି ଡେଇଁକି ପଳାଉଛନ୍ତି, ସେଠି ଗୋଟେ ଯେଉଁ ଅଛି ପାଚେରୀ, ତାପରେ ତମେ କଭର କରିଦିଅ, ଜାଲି ଲଗେଇ ଦିଅ। ଏସବୁ ଟିକେ ଟିକେ ଜିନିଷ ଯଦି ସଚେତନ ହେଇଯିବେ ମଣ୍ଡପ ବାଲା। ସେକେଣ୍ଡ କଥା ହେଲା, ଯେତେକ ଭୁବନେଶ୍ୱର ମଣ୍ଡପ ଅଛନ୍ତି, ତାଙ୍କର ଆସୋସିଏସନ ଅଛି, ମୁଁ ଜାଣିଛି। ସେ ଆସୋସିଏସନ ବାଲା ଗୋଟେ କରନ୍ତୁ ସଚେତନ ପତ୍ର ବା ଗୋଟେ ଏଗ୍ରିମେଣ୍ଟ ପୂର୍ବରୁ। ଯେତେବେଳେ ମନେକର ମୁଁ ମୋ ଝିଅ କି ପୁଅ ବାହାଘର କରିବାକୁ ଗଲି, ମୁଁ ଗଲାବେଳେ ସେ କହିବେ, ଆଜ୍ଞା, ଏଇ ସୁରକ୍ଷା ଦିଗରେ ଆପଣ ଟିକେ ଧ୍ୟାନ ଦିଅନ୍ତୁ, ସିକ୍ୟୁରିଟି ରଖନ୍ତୁ, ଅଧିକା ଆଲର୍ଟ ହୁଅନ୍ତୁ। ଗୋଟେ ମନରେ ରହିଲେ ଆପଣଙ୍କର ଆଲର୍ଟ ଟିକେ ହେଇଯିବ, ଏଇଟାକୁ ବଞ୍ଚେଇ ପାରିବ। ଆଉ ଗୋଟେ କଥା ମୁଁ କହୁଛି ଆପଣଙ୍କୁ, ବର୍ତ୍ତମାନ ମୁଁ ସବୁ ମଣ୍ଡପମାନଙ୍କୁ ରିକ୍ୱେଷ୍ଟ କରିବି, ଯେଉଁଟା ବାହାରେ ଷ୍ଟାର୍ଟ ହେଇଗଲାଣି, ସମସ୍ତେ ଆମର ବ୍ୟାଗରେ ପଇସା ରଖୁଛି, ଭ୍ୟାନିଟି ସ୍ତ୍ରୀ ଲୋକମାନେ ଜାଣି ରଖନ୍ତି। ସବୁ ମଣ୍ଡପ ରିକ୍ୱେଷ୍ଟ କରୁଛି, ଆ ମାଧ୍ୟମରେ ଗୋଟେ ବଡ଼ ଦସ୍ତା ଟ୍ରଙ୍କ କରନ୍ତୁ, ଟ୍ରଙ୍କ ମଝିରେ ଗୋଟେ ହୋଲ୍ କରିଦିଅନ୍ତୁ। ସେଥିରେ ମୋତେ ମୁଁ ବାହାର କଲି, ମୁଁ ମୋର ଲକ୍ ପକେଇଲି, ଲୋକ ଆସିଲେ, ମୁଁ ଗିଫ୍ଟ ଦିସିଲି, ସେଥିରେ ମୁଁ ଗୋଟେ କଣରେ ପକେଇଲି, ସୋ that ଚୋର ତାକୁ ଉଠେଇକି ନେଇପାରିବନି। ଏ ଛୋଟ ଛୋଟ ଜିନିଷ ପ୍ରତି ଆମେ ଯଦି ସଚେତନ ହେଇଯିବା, ଆମେ ଏଇ ଯେଉଁ ଦୁର୍ଘଟଣା ହେଉଛି, ଏଇଟା ବହୁତ ମାତ୍ରାରେ ଆମେ କମ୍ କରିପାରିବା।
ନିହାତି ଭାବରେ ଏ ଘଟଣା ନୂଆ ନୁହଁ। ଆମେ ବିଗତ ବର୍ଷରେ ଦେଖିଛେ, ସମାନ ଢଙ୍ଗରେ ସମାନ ଲୁଟେରାମାନେ ଲୁଟ୍ କରିଛନ୍ତି। ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ ଅଭିଯୋଗ ହୋଇଛି, ପୋଲିସ କିଛି ଲୁଟେରାକୁ ଗିରଫ କରିଛି, ଆଉ କିଛି ଲୁଟେରାଙ୍କର ଏ ପର୍ଯ୍ୟନ୍ତ ପତା ପାଇପାରିନି। କିନ୍ତୁ କଥା ହେଉଛି, ଯେତେବେଳେ ଏଭଳି ଲୁଟେରାମାନେ ବାରମ୍ବାର ଆକ୍ଟିଭ ହେଉଛନ୍ତି, କେବଳ ପୋଲିସର କାମ ନୁହଁ, ଯେଉଁ ମଣ୍ଡପମାନେ ଲକ୍ଷ ଲକ୍ଷ ଟଙ୍କା ନେଇ ମଣ୍ଡପ ଦେଉଛନ୍ତି, ସେମାନଙ୍କର ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ଆବଶ୍ୟକ ରହିଛି। କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।